ବାଲେଶ୍ୱର ଜିଲ୍ଲାର ସହଦେବଖୁଣ୍ଟା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ ବର୍ଷ ଧରି ଲୁଚି ବୁଲୁଥିବା ଜଣେ ଲୁଟେରାକୁ ଧରିବାରେ ସକ୍ଷମ ହୋଇଛି ସହଦେବଖୁଣ୍ଟା ଥାନା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଗତ 8 ତାରିଖ ଦିନ ଏକ ଘରୋଇ ଫାଇନାନ୍ସ କମ୍ପାନୀର ଜଣେ କର୍ମଚାରୀ ଟଙ୍କା ଆଦାୟ ସାରି ଫେରୁଥିବା ବେଳେ କଣ୍ଟାବଣିଆ ପେଟ୍ରୋଲ ପମ୍ପ ନିକଟରେ 3 ଜଣ ଦୁର୍ବୃତ୍ତ ତାଙ୍କୁ ମାରଣାସ୍ତ୍ର ଦେଖାଇ ତାଙ୍କ ନିକଟରୁ 88,000 ଟଙ୍କା ଲୁଟି ନେଇଥିଲେ। ଯେଉଁ ଘଟଣା ସମ୍ପର୍କରେ ସେ ସହଦେବଖୁଣ୍ଟା ଥାନାରେ ଅଭିଯୋଗ କରିବାରୁ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା। ଆଉ ଆଜି ପୋଲିସ ସେହି ଘଟଣାରେ ଜଣେ ଲୁଟେରାକୁ ଗିରଫ କରିଛି। ସେହିପରି ଫେରାର ଥିବା ଅନ୍ୟ 2 ଜଣ ଲୁଟେରା ମଧ୍ୟ ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ସହଦେବଖୁଣ୍ଟା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଗତ 8 ତାରିଖ ଦିନ ଆମର ସହଦେବଖୁଣ୍ଟା ଥାନା ଏରିଆରେ କଣ୍ଟାବଣିଆ ବୋଲି ଗୋଟେ ଜାଗାରୁ କଲେକ୍ସନ୍ ସାରିକିରି ମୋହନ ଦାସ ନାମକ ଜଣେ ମାଇକ୍ରୋ ଫାଇନାନ୍ସର କର୍ମକର୍ତ୍ତା, ଯିଏକି RBL ଫିନସର୍ଭର ମାଇକ୍ରୋ ଫାଇନାନ୍ସର କର୍ମକର୍ତ୍ତା, କଣ୍ଟାବଣିଆ ଗାଁରୁ କଲେକ୍ସନ୍ ସାରିକି ଫେରିଲା ବେଳେ ପଚା ଛକ ପାଖରେ 3 ଜଣ ତାଙ୍କୁ ବ୍ଲାକ୍ ମୋଟର ସାଇକେଲରେ ମୁହଁରେ କପଡ଼ା ଗୁଡ଼େଇକି ଆଟାକ୍ କରିକି ତେଲେଙ୍ଗା କଟୁରୀରେ ତାଙ୍କର ଡିକିକି ହାଣିକି ଡରେଇକି ତାଙ୍କଠାରୁ 88,524 ଟଙ୍କା ରବରି କରି ନେଇଥିଲେ, ଛିନତାଇ କରି ନେଇଥିଲେ। ତ ସେଥିରେ ଜଣେ ଆକ୍ୟୁଜକୁ ଆଜି ଆମର ସହଦେବଖୁଣ୍ଟା ପୋଲିସ 11ଟା ବେଳେ ଆରେଷ୍ଟ କରିଛି। ତାର ନାଁ ହେଉଛି ମୋହନ ଦାସ, ତା ଘର ହେଉଛି କଣ୍ଟାବଣିଆ ସହଦେବଖୁଣ୍ଟା ଏରିଆର। ଏବଂ ସେଥିରେ ଆମର 30,000 ଟଙ୍କା ଆଉ ବ୍ୟବହୃତ ତେଲେଙ୍ଗା କଟୁରୀ ଜବତ କରାଯାଇଛି। ଆଉ 2 ଜଣ ଯେଉଁ ଆରେଷ୍ଟ କରିବାକୁ ଅଛନ୍ତି, ଆମେ ଖୁବ୍ ଶୀଘ୍ର ତାଙ୍କୁ ଆରେଷ୍ଟ କରିବୁ, ରେଷ୍ଟ କ୍ୟାସ୍ ରିକଭରି କରିବୁ।
ସେ ଆଉ ଯେଉଁ 2 ଜଣ ରହିଲେ, ସେ କୋଉ ଏରିଆର?
ସେଇଟା ବର୍ତ୍ତମାନ ଯେହେତୁ ଆମର ତଦନ୍ତ ପ୍ରକ୍ରିୟାର ଅନ୍ତର୍ଭୁକ୍ତ, ଆମେ ସେମାନଙ୍କ ନାଁ ଗାଁ ଡିସକ୍ଲୋଜ୍ କରିବୁ।
ଟୋଟାଲ 3 ଜଣ ଥିଲେ ନା ଆଉ ଅଧିକା ଥିଲେ?
3 ଜଣ ଥିଲେ ଗୋଟେ ମୋଟର ସାଇକେଲ।
ୟା ପୂର୍ବରୁ ୟାର କୌଣସି ଆଉ
ଆ ପୂର୍ବରୁ ଆର ସିରିଜ୍ ଅଫ୍ କେସ୍ 6ଟା ରବରି ମାନେ ପ୍ରପର୍ଟି ଅଫେନ୍ସ କେସ୍ ତା ନାଁରେ ଅଛି।
କୋଉ କୋଉ ଥାନାରେ ଅଛି ମ୍ୟାଡ଼ାମ୍?
ସହଦେବଖୁଣ୍ଟାରେ ସବୁ ତାର ଅଛି। 19 ମସିହାରେ, 18 ମସିହାରେ, 21 ମସିହାରେ, 23 ମସିହାରେ, 20 ମସିହାରେ ଗୋଟେ ଡକାୟତି କେସ୍ ବି ଅଛି ତାର 20 ମସିହାରେ ତା ନାଁରେ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।